ଟଙ୍କାର ଅନିୟମିତତା କରି ଗିରଫ ହେଲେ ଏଟିଏମ କ୍ୟାଶ ଡ଼ିପୋଜିଟର। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି ଜଣେ ଏଟିଏମ କ୍ୟାଶ ଡ଼ିପୋଜିଟର ଦୀପକ କୁମାର ପାଢ଼ୀଙ୍କୁ। ଦୀପକ ସିଏମ୍ଏସ୍ ଇନ୍ଫୋସିଷ୍ଟମ ନାମକ ଏକ କମ୍ପାନୀରେ କାମ କରୁଥିଲେ। ଏହି କମ୍ପାନୀ ବିଭିନ୍ନ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଜମା କରିଥାଏ। ସେଥିରେ ଦୀପକ କ୍ୟାଶ ଡ଼ିପୋଜିଟର ଭାବେ କାମ କରୁଥିଲେ। ଗତ କିଛି ଦିନ ତଳେ ବ୍ୟାଙ୍କ ପକ୍ଷରୁ ଅଡିଟର ଜଣାପଡ଼ିଥିଲା 45 ଲକ୍ଷ ଟଙ୍କାର ଅନିୟମିତତା ହୋଇଛି। ତେବେ ଅନିୟମିତତା ନେଇ ସିଏମ୍ଏସ୍ ଇନ୍ଫୋସିଷ୍ଟମ ନାମକ ଏକ କମ୍ପାନୀର ମ୍ୟାନେଜର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଏନେଇ କମ୍ପାନୀ ପକ୍ଷରୁ ତଦନ୍ତ ବେଳେ ଜଣାପଡ଼ିଥିଲା, ଦୀପକଙ୍କ ସମ୍ପୃକ୍ତି ଜାଣିବାକୁ ପାଇଥିଲା ପୋଲିସ। ତେବେ ତାଙ୍କୁ ଥାନାରେ ଆଣି ପଚରାଉଚରା ବେଳେ ସେ ଟଙ୍କା ଅନିୟମିତତା କରି ହଡ଼ପ କରିଥିବା ସ୍ୱୀକାର କରିଥିଲା। ଏହାପରେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଦୀପକ 2004ରୁ କମ୍ପାନୀରେ କାମ କରିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।